ବଡ଼ ଘୋଷଣା, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ଲାଗି ଲକ୍ଷ୍ୟ ରହିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହେବ। ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ଆଉ ତା ପଛକୁ ରହିଛି ଇସ୍ରୋର ଅନେକ ଅଭିଯାନ। ଗଗନଯାନ ଲାଗି କାମ ମଧ୍ୟ ଜାରି ରହିଛି। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ପ୍ରଥମ ଟ୍ରାଏଲ୍ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ କରାଯିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ କରାଯିବ ବୋଲି ମଧ୍ୟ ଲକ୍ଷ୍ୟ ରଖିଛି ଇସ୍ରୋ। ତେବେ ଇସ୍ରୋ ପକ୍ଷରୁ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମିଶନ ଆଗକୁ ରହିଛି। ବର୍ତ୍ତମାନ ଚନ୍ଦ୍ରଯାନ 3ର ସଫଳତା ପରେ ଆଗକୁ ସେପ୍ଟେମ୍ବରରେ ଇସ୍ରୋର ସୂର୍ଯ୍ୟ ମିଶନ ରହିଛି, ଯାହାକୁ ଆଦିତ୍ୟ L1 କୁହାଯାଉଛି। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ କରାଯିବ ବୋଲି ମଧ୍ୟ ଇସ୍ରୋ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏକ ବଡ଼ ଘୋଷଣା ବର୍ତ୍ତମାନ କରିଛନ୍ତି। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ବର୍ତ୍ତମାନ ସୂର୍ଯ୍ୟର ଏକ୍ସପ୍ଲୋରେସନ ପାଇଁ, ସୂର୍ଯ୍ୟର ଅନୁସନ୍ଧାନ କରିବା ପାଇଁ ଆଦିତ୍ୟ L1, ଯାହାକି ସେପ୍ଟେମ୍ବରରେ ଇସ୍ରୋ ଲଞ୍ଚ କରିବା ପାଇଁ ମଧ୍ୟ ଅଭିଯାନ ଆରମ୍ଭ କରିଛି ଏବଂ ଏ ନେଇ ସମସ୍ତ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପାଖାପାଖି ପହଞ୍ଚି ସାରିଲାଣି। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହେବାକୁ ଯାଉଛି। ଇସ୍ରୋର ଯିଏ ଅଧ୍ୟକ୍ଷ ରହିଛନ୍ତି ଏସ୍ ସୋମନାଥ, ସେ ଏ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମେ ଟ୍ରାଏଲ୍ ପରେ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ଅଭିଯାନ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ପ୍ରଥମ ଟ୍ରାଏଲ୍ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ଆଗକୁ କରାଯିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ମଧ୍ୟ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି।
There is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
ତେବେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏକ ବଡ଼ ଘୋଷଣା କରିଛନ୍ତି। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ଲାଗି ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଏବେ ଶୀଘ୍ର ନୂଆ ଉତ୍କ୍ଷେପଣ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ତେବେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କର ଏକ ବଡ଼ ଘୋଷଣା ରହିଛି। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ଲାଗି ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ କରିବା ପାଇଁ ଇସ୍ରୋ ନିଜର ପ୍ରସ୍ତୁତି କରୁଛି। ସେପ୍ଟେମ୍ବର ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ସୂର୍ଯ୍ୟର ଯେଉଁ ଗତି, ସୂର୍ଯ୍ୟର ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ନିରୀକ୍ଷଣ କରିବା ପାଇଁ, ସୂର୍ଯ୍ୟର ଅନୁସନ୍ଧାନ କରିବା ପାଇଁ, ସୂର୍ଯ୍ୟର ଯେଉଁ ବାୟୁମଣ୍ଡଳ ରହିଛି, ସୂର୍ଯ୍ୟର ଆଉଟର ସ୍ପେସ୍ରେ କ'ଣ ସ୍ଥିତି ରହୁଛି, ସୂର୍ଯ୍ୟର ସମସ୍ତ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ କି ଆଦିତ୍ୟ L1କୁ ଇସ୍ରୋ ଲଞ୍ଚ କରିବା ପାଇଁ ସମସ୍ତ ପ୍ରସ୍ତୁତି କରୁଛି। ପଛକୁ ପଛ ଇସ୍ରୋର ଆହୁରି ଅନେକ ଅଭିଯାନ ମଧ୍ୟ ରହିଛି। ଗଗନଯାନ ମିଶନ ମଧ୍ୟ ରହିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଗଗନଯାନ ମିଶନ ମଧ୍ୟ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ପ୍ରଥମେ ଟ୍ରାଏଲ୍ କରାଯାଉଛି, ଟ୍ରାଏଲ୍ ଫେଜ୍ ପରେ ଉତ୍କ୍ଷେପଣ କରାଯିବ ଏବଂ ଏ ନେଇ ଚୂଡ଼ାନ୍ତ ଅଭିଯାନ ମଧ୍ୟ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯଦି ଆମେ ଦେଖିବା ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ଇସ୍ରୋ। ବର୍ତ୍ତମାନ ଚନ୍ଦ୍ରଯାନ 3 ଅଭିଯାନ ପରେ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଆଦିତ୍ୟ L1 ବୋଲି ଜଣାପଡ଼ିଛି। ଏହା କେତେବେଳେ କରାଯିବ ଏବଂ କେବେ ଲଞ୍ଚ କରାଯିବ?
ଆଦିତ୍ୟ L1 ସମ୍ପର୍କରେ ଇସ୍ରୋ ବହୁତ ପୂର୍ବରୁ ଘୋଷଣା କରିଥିଲା ଏବଂ ଏ ସମ୍ପର୍କରେ କାମ ମଧ୍ୟ ଜାରି ରହିଛି। ବର୍ତ୍ତମାନ ନୁହେଁ, ପାଖାପାଖି ଏକ ଦଶନ୍ଧି ଧରି ଏହି ଉପରେ କାମ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା, ଇସ୍ରୋ ଅଧ୍ୟକ୍ଷ ଏହି କଥାକୁ କନଫର୍ମ କରିଛନ୍ତି ଯେ ଆଦିତ୍ୟ L1 ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଏବଂ ଏଇ ସେପ୍ଟେମ୍ବର ମାସରେ, ଏଇଟା ଅଗଷ୍ଟ ମାସ 24 ତାରିଖରେ ଆଜି ଆମେ କଥା ହେଉଛେ, ଆଉ ହୁଏତ ସପ୍ତାହେ ପରେ ଆମେ ଏ ସମ୍ପର୍କରେ ବଡ଼ ଖବର ପାଇବା। ସେପ୍ଟେମ୍ବର ମାସର ଯେକୌଣସି ସମୟରେ ଆଦିତ୍ୟ L1 ଆରମ୍ଭ ହୋଇଯାଇପାରେ ଏବଂ ସୂର୍ଯ୍ୟ ଚନ୍ଦ୍ର ପରେ ସୂର୍ଯ୍ୟକୁ ଏହି ଅଭିଯାନ ନିହାତି ଭାବରେ ଇସ୍ରୋର ଯେଉଁ ସଫଳତାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିବ। ଏବଂ ମୁଁ ଆପଣଙ୍କୁ ଆଦିତ୍ୟ L1 ବିଷୟରେ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଦିତ୍ୟ L1 ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, କାରଣ ସୂର୍ଯ୍ୟକୁ ଏଇ ଯେଉଁ ମିଶନ କରିବାରେ ମାନେ ଭାରତ ବୋଧହୁଏ ସେଇ ସବୁ ଏଲିଟ୍ ଦେଶ ଭିତରେ ସାମିଲ ହେବ ଯିଏକି ସୂର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ତପନ।
ନିଶ୍ଚିତ ଭାବରେ ଆଦିତ୍ୟ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏହା କେବେ ଲଞ୍ଚ କରାଯିବ, ସେ ନେଇକି ଇସ୍ରୋ ପକ୍ଷରୁ କିଛି କୁହାଯାଇଛି?
ଦେଖନ୍ତୁ, ଆଦିତ୍ୟ L1 ଯେଉଁ ରହିଛି, ଏହା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଚନ୍ଦ୍ର ଆମର ନିୟର ଅର୍ବିଟ୍ରେ ରହିଛି, ଅର୍ଥାତ୍ ପୃଥିବୀର ପାଖାପାଖି ଅଞ୍ଚଳରେ ରହିଛି। ଯେତେବେଳେ ଆମେ ଆଦିତ୍ୟ ବା ସୂର୍ଯ୍ୟଙ୍କର ଅନୁଧ୍ୟାନ କରିବା ପାଇଁ ଯାଉଛେ, ତାହେଲେ ଆମକୁ ଆହୁରି ଡିପ୍ ସ୍ପେସ୍କୁ ଯିବାକୁ ପଡ଼ିବ। ଏବଂ ଖାସ କରି ଯେ ଏଇ ଯେଉଁ ଅଭିଯାନ କଥା କୁହାଯାଉଛି, ଇଏ ଆଦିତ୍ୟ ବା ସୂର୍ଯ୍ୟର ହାଲୋ ଅର୍ବିଟ୍ର L1 ପଏଣ୍ଟରେ ରହିବ। ଅର୍ଥାତ୍ ସୂର୍ଯ୍ୟ ଯେହେତୁ ଅତିମାତ୍ରାରେ ଶକ୍ତିଶାଳୀ, ସେଠି ପ୍ରବଳ ଶକ୍ତି ନିର୍ଗତ ହେଉଥାଏ ଏବଂ ତା ପାଖକୁ କୌଣସି ବି ଚନ୍ଦ୍ରଯାନ ବା ସରି ସୂର୍ଯ୍ୟଯାନ ଯିବା ସମ୍ଭବପର ନୁହେଁ, କୌଣସି ବି ସ୍ପେସ୍ କ୍ରାଫ୍ଟ ଯିବା ସମ୍ଭବପର ନୁହେଁ। ତା ପାଖ ତ କଥା, ମାନେ କେତେ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିବେନି, କାରଣ ପୃଥିବୀ ପୃଷ୍ଠରେ ଏମିତି କିଛି ମେଟେରିଆଲ ନାହିଁ ଯାହା ସୂର୍ଯ୍ୟର ପ୍ରଚୁର ଶକ୍ତିକୁ ସହ୍ୟ କରିପାରିବ। ସେଥିଲାଗି ସୂର୍ଯ୍ୟର ଯେଉଁ ହାଲୋ ଅର୍ବିଟ୍ ରହିଛି, ଅର୍ଥାତ୍ ଡିଷ୍ଟାନ୍ସ ଅର୍ବିଟ୍ ରହିଛି, ସେଇ ଡିଷ୍ଟାନ୍ସ ଅର୍ବିଟ୍ର L1 ପଏଣ୍ଟରେ ଆମର ସୂର୍ଯ୍ୟଯାନ ରହିବ ଏବଂ ସେଇଥିଲାଗି ୟାର ନାଁ ରହିଛି ଆଦିତ୍ୟ L1। ଏଥିରେ ସେଇ ଯେଉଁ ପଏଣ୍ଟ କଥା କୁହାଯାଉଛି, Lagrange point of sun earth system, ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯେଉଁ ଦୂରତା ରହିଛି, ତାର ହ୍ୟାଲୋ ପଏଣ୍ଟରେ L1 ପଏଣ୍ଟରେ ବା ହାଲୋ ଅର୍ବିଟ୍ର L1 ପଏଣ୍ଟରେ ହିଁ ଏହି ସୂର୍ଯ୍ୟଯାନ ରହିବ। ତା ଛଡ଼ା ପାଖାପାଖି 15 ଲକ୍ଷ କିଲୋମିଟର, ଅର୍ଥାତ୍ ପୃଥିବୀଠାରୁ ଏଇଟା ବୋଧହୁଏ ସର୍ବାଧିକ ଡିଷ୍ଟାନ୍ସ ସମ୍ପର୍କିତ ବା ଅଧିକ ଡିପ୍ ସ୍ପେସ୍କୁ ଯିବ ଏହି ଅଭିଯାନରେ ଥିବା ଆମର ଯେଉଁ ସ୍ପେସ୍ କ୍ରାଫ୍ଟ, ସେଥିରେ 15 ଲକ୍ଷ କିଲୋମିଟର ଦୂରତାକୁ ଉତ୍କ୍ଷେପଣ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ରିଅଲ୍ ଟାଇମ୍ ଅବଜରଭେସନ୍ ଆମେ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟର ଯେକୌଣସି ଅବଜରଭେସନ୍ କରୁଛେ, ତାହା ଡେଫର୍ଡ ଅବଜରଭେସନ୍। ରିଅଲ୍ ଟାଇମ୍ ଅବଜରଭେସନ୍ ଆମେ ସେତେବେଳେ କରିପାରିବା। ଏହି ଅଭିଯାନରେ ମୁଖ୍ୟତଃ 7ଟି ପେଲୋଡ୍ ରହିବ ଏବଂ ଏଥିରେ ମୁଖ୍ୟତଃ ଫଟୋସ୍ପିୟର ଆଉ କ୍ରୋମୋସ୍ପିୟର, ସୂର୍ଯ୍ୟର ଯେଉଁ ବିଭିନ୍ନ ସ୍ପିୟର ରହିଛି, ବିଭିନ୍ନ ତାର ପରିବର୍ତ୍ତନ, ତାର ଯେଉଁ ପରିମଣ୍ଡଳ ରହିଛି, ସେଇ ପରିମଣ୍ଡଳ ଭିତରୁ ଫଟୋସ୍ପିୟର ଆଉ କ୍ରୋମୋସ୍ପିୟର, ଅର୍ଥାତ୍ କେମିତି ଦେଖିବା ପାଇଁ ଆଉ ତାର ବାତାବରଣ କିଭଳି, ଏଇ ଦୁଇଟି ସ୍ପିୟର ସମ୍ପର୍କରେ ବିଶେଷ ଭାବରେ ଅନୁଧ୍ୟାନ କରାଯିବ। ମୁଖ୍ୟତଃ ଏଇ ଯେଉଁ 7ଟି ପେଲୋଡ୍ ଭିତରୁ ଚାରିଟି ସୂର୍ଯ୍ୟକୁ କେବଳ ଅନୁଧ୍ୟାନ କରିବା ପାଇଁ ବ୍ୟବହୃତ ହେବ, ବାକି ଅଲଗା କାର୍ଯ୍ୟ ଲାଗି ବ୍ୟବହୃତ ହେବ। ଏଥିରେ ଯେଉଁ କୋରୋନାଲ ହିଟିଂ ଆଉ କୋରୋନାଲ ଯେଉଁ ମାସ୍ ଇଜେକ୍ସନ୍, ୟା ସମ୍ପର୍କରେ ନିହାତି ଭାବରେ ଅନୁଧ୍ୟାନ କରାଯିବ। ସେଇଭଳି ଭାବରେ ପ୍ରି ଫ୍ଲେୟାର ଆଉ ଫ୍ଲେୟାର, ଅର୍ଥାତ୍ ସୂର୍ଯ୍ୟର ଯେଉଁ ଆଭା ବାହାରୁଛି, ଯେଉଁ ଫ୍ଲେୟାର୍ସ ବାହାରୁଛି, ତା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ସୂର୍ଯ୍ୟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ପୁରା ସୌରମଣ୍ଡଳରେ ଯେଉଁଟା ବ୍ୟାପ୍ତ ରହୁଛି, ବେଳେବେଳେ ଆମେ ଶୁଣୁଛେ ଯେ ସୌର ଝଡ଼ ବିଭିନ୍ନ ଜିନିଷକୁ ପ୍ରଭାବିତ କରୁଛି। ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପ୍ରଭାବ ରହୁଛି, ସୌର ଝଡ଼ କେମିତି ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ କ'ଣ ଗ୍ରହଗୁଡ଼ିକ ଉପରେ ପଡ଼ୁଛି, ତାକୁ ଅଲଗା ଗ୍ରହଗୁଡ଼ିକର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଭାବିତ କରୁଛି ନା ନାହିଁ, ଏ ସମସ୍ତ କଥା ମୁଖ୍ୟତଃ ଅନୁଧ୍ୟାନ କରାଯିବ। ଏବଂ ଏସବୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଡାଇନାମିକ୍ସ ରହିଛି ବା ସ୍ପେସ୍ ୱେଦର, ଯେଉଁ କଥା ମୁଁ କହିଲି ସୌର ଝଡ଼ କଥା, ସ୍ପେସ୍ ୱେଦର ଖାସ କରିକି ଆମର ଯେଉଁ ଇନର ସ୍ପେସ୍ ରହିଛି ସୌରମଣ୍ଡଳର, ତାର ୱେଦର କିଭଳି ଭାବରେ ସୂର୍ଯ୍ୟର ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଅର୍ଥାତ୍ ଏସବୁ କଥା ଯେତେବେଳେ
ଲ୍ୟାଣ୍ଡର ବିକ୍ରମ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥିଲା।